ସ୍ତ୍ରୀ ପୋଛିଦେଲା ନିଜର ସିନ୍ଦୂର। ଯାଜପୁର ଜିଲ୍ଲା ମଙ୍ଗଳପୁର ଥାନା ଅନ୍ତର୍ଗତ ମଙ୍ଗଳପୁର ବଜାରରେ ଭଡ଼ା ଘରେ ଘଟିଥିବା ହତ୍ୟାକାଣ୍ଡର ପର୍ଦାଫାଶ ହୋଇଛି। ନିଜ ସ୍ୱାମୀକୁ ନିଜେ ହତ୍ୟା କରିଥିବା କଥା ସ୍ୱୀକାର କରିଛି ମୃତକର ସ୍ତ୍ରୀ ମମତା। ଖବର ଅନୁସାରେ ଇସ୍ମାଇଲପୁର ଗ୍ରାମର ସୁବାସ ଚନ୍ଦ୍ର କୁଆଁର ଓରଫ ଅଟଳ ମଙ୍ଗଳପୁର ବାଳିକା ବିଦ୍ୟାଳୟ ନିକଟରେ ଥିବା ଏକ ଭଡ଼ା ଘରେ ନିଜ ସ୍ତ୍ରୀ ମମତା ଓ ଶ୍ୱଶୁର ଘର ଲୋକଙ୍କ ସହ ରହୁଥିଲେ। ସୋମବାର ବିଳମ୍ବିତ ରାତ୍ରିରେ ଅଟଳ ନିଶାଶକ୍ତ ଅବସ୍ଥାରେ ଘରକୁ ଫେରିବା ସହ ନିଜ ସ୍ତ୍ରୀ ମମତା ସହ ଶାରୀରିକ ସମ୍ପର୍କ ଲାଗି ଚେଷ୍ଟା କରିଥିଲା। ଉକ୍ତ ଦିନ କିନ୍ତୁ ମମତାର ଦେହ ଖରାପ ଥିବାରୁ ସେ ଅରାଜି ହୋଇଥିଲେ, ଯାହାକୁ ନେଇ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ଓ ଟଣାଓଟରା ହୋଇଥିଲା, ଯେଉଁଥିରେ ମମତା ସାମାନ୍ୟ ଆହତ ହୋଇଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ମମତା ଘର ଭିତରେ ଥିବା ମୋବାଇଲ ଚାର୍ଜରରେ ଅଟଳର ତଣ୍ଟିକୁ ଚିପି ଧରିଥିଲା। ଫଳରେ ଘଟଣାସ୍ଥଳରେ ହିଁ ଅଟଳର ମୃତ୍ୟୁ ଘଟିଥିଲା। ଘଟଣାର କ୍ରମ ଏହିଭଳି ଥିଲା ବୋଲି ବର୍ଣ୍ଣନା କରିଛନ୍ତି ନିଜେ ମମତା। ତେବେ ଶୁକ୍ରବାର ଦିନ ମମତାକୁ କୋର୍ଟ ଚାଲାଣ କରାଯିବ ବୋଲି ମଙ୍ଗଳପୁର ଥାନା ପକ୍ଷରୁ ସୂଚନା ମିଳିଛି। ଘଟଣାର ପ୍ରଥମ ଦିନରୁ ହିଁ ମମତା ହତ୍ୟାକାରୀ ବୋଲି ସନ୍ଦେହ ହୋଇଥିଲା। ତେବେ ବର୍ତ୍ତମାନ ଘଟଣାର ଆହୁରି ସତ୍ୟାସତ୍ୟକୁ ଦୃଢ଼ତାର ସହ ତଦନ୍ତ ଲାଗି ମମତାର ମେଡିକାଲ ଟେଷ୍ଟ କରାଯିବ ବୋଲି ସୂଚନା ମିଳିଛି। ଏଥିସହ ଗତକାଲି ମମତାର ନଖର ନମୁନା ମଧ୍ୟ ସଂଗ୍ରହ କରାଯାଇଥିବାର ଦେଖିବାକୁ ମିଳିଛି।